ମାନସିକ କାହିଁକି କରିବି? ଭଗବାନ କ'ଣ ମାନେ ଭଗବାନ ଯଦି ଦିଲ ସେ କାହାକୁ କିଛି ମାଗିବ ନା, ଭଗବାନ କେବେ ନିରାଶ କରିବେନି। ନମସ୍କାର, ଜୟ ଜଗନ୍ନାଥ। ଉତ୍ସାହିତ ବହୁତ ଅଛି ଆଉ ବହୁତ ମୋତେ ନିଜକୁ ଖୁସି ଲାଗେ ଯଦି କିଛି ମୋ ପାରିଶ୍ରମରୁ, ମୋ ଇନକମ୍ରୁ କିଛି କାହାକୁ ମାନେ ଦେଇପାରୁଛି, ସେଟା ମୋତେ ନିଜକୁ ବହୁତ ଖୁସି ଲାଗେ। ଆଉ ମୁଁ ସେତିକି ଭଗବାନଙ୍କୁ ଆଉ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହୁ। ସେମିତି ଯେମିତି ଆପଣମାନେ ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛି, ସେମିତି ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେବି। ଆଉ ଖଣ୍ଡଗିରି ମେଳା ହେଉଛି ସବୁଠାରୁ ବହୁତ ବଡ଼ ମେଳା ଆଉ ଏଠି ବହୁତ ବିରାଟ ବଡ଼ ଯଜ୍ଞ ହେଉଛି। ଆଉ ମୋ ପାରିଶ୍ରମରୁ ମୁଁ ତ କିଛି ଦେଲି, ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ଓଡ଼ିଶାର କଲ୍ୟାଣ ହେଉ, ଦେଶର କଲ୍ୟାଣ ହେଉ ଆଉ ଲୋକମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ସେଥିପାଇଁ ମୁଁ କିଛି ଦେଇଛି। ମାନସିକ କାହିଁକି କରିବି? ଭଗବାନ କ'ଣ ମାନେ ଭଗବାନ ଯଦି ଦିଲ ସେ କାହାକୁ କିଛି ମାଗିବ ନା, ଭଗବାନ କେବେ ନିରାଶ କରିବେନି। ହେଲା, ଦିଲ ସେ କାହିଁ ମାଗିବାକୁ ଯିବି? କିଛି ମାଗିବାକୁ ପଡ଼େନି, ଅଟୋମେଟିକ୍ ମିଳିଯାଏ ସବୁ କିଛି, ସବୁ କିଛି ମିଳିଯାଏ ଅଟୋମେଟିକ୍। ଯଦି ଦିଲ ସେ ଭଗବାନଙ୍କୁ ତମେ ପ୍ରାର୍ଥନା କରିବ, ପୂଜା ଅର୍ଚ୍ଚନା କରିବ ଭଗବାନଙ୍କୁ, ଆଉ ଦିଲ ସେ କିଛି ମାଗିବା କଥା କହୁଛି, ଯେଉଁମାନେ କେବେ ଭଗବାନ ନିରାଶ କରିବେନି। ଆଉ ମୁଁ କେବେ କିଛି ଭଗବାନଙ୍କୁ ମାଗେନି। ଆଉ ଭଗବାନଙ୍କୁ ଏତିକି କୁହେ, ଆମର ଯେତେ ବି ମାନେ ଲୋକ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଏମ୍କୁ ସକ୍ସେସ୍ କରନ୍ତୁ। ମୁଁ ଏତିକି ହିଁ ମାଗେ ଭଗବାନଙ୍କ ପାଖରେ କରିଛି ଆଉ ସେତିକି ଭଗବାନ ମୋତେ ସକ୍ଷମ କରନ୍ତୁ ଆଉ ସବୁବେଳେ ଏ ପ୍ରୟାସ ମୋର ଜାରି ରହୁ ସମସ୍ତଙ୍କ ପ୍ରତି।